ଆଜିଠୁ ପରିବହନ ବିଭାଗର ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ମୋଟା ଅଙ୍କର ଫାଇନ୍। ଏଚ୍ଏସ୍ଆର୍ପି ନଥିଲେ ଗାଡ଼ି ବିରୋଧରେ ଇ ଚାଲାଣ ଜାରି କରାଯିବା ସହ 5000ରୁ 10,000 ଟଙ୍କାର ଜୋରିମାନା ଆଦାୟ କରାଯିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ଆର୍ଟିଓଙ୍କୁ କଡ଼ାକଡ଼ି ଚେକିଂ ପାଇଁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। 10 ଲକ୍ଷ ପାନ୍ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗାଡ଼ି ରାସ୍ତାକୁ ଆଣନ୍ତୁ ନାହିଁ ବୋଲି କୁହାଯାଇଛି। ଆବେଦନ କରି ନମ୍ବର ପ୍ଲେଟ୍ ଲଗାଇ ସାରି ଗାଡ଼ି ବାହାରକୁ ବାହାର କରନ୍ତୁ। ଫେକ୍ ରେଜିଷ୍ଟ୍ରେସନ କରିଥିବା ଗାଡ଼ିକୁ ସିଜ୍ ହେବ। ବୁକ୍ ନ କରିଥିବା ଗାଡ଼ି ମଧ୍ୟ ସିଜ୍ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଏସ୍ଟିଏର ଅତିରିକ୍ତ କମିଶନର ଲାଲମୋହନ ସେଠୀ କହିଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର plate slot booking ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କୁ ଫାଇନ୍ କରାଯିବ ନାହିଁ। ରାଜ୍ୟର 40 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି। 37 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିସାରିଛି। ବାକି 3 ଲକ୍ଷ ବ୍ୟକ୍ତି ପ୍ରକ୍ରିୟା ଭିତରେ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ଗତ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା ଏଚ୍ଏସ୍ଆର୍ପି ଲଗାଇବା ନେଇ ରାଜ୍ୟ ସରକାର ଗତ ବର୍ଷ ବାଧ୍ୟତାମୂଳକ କରିଥିଲେ। ପରବର୍ତ୍ତୀ ସମୟରେ ଏ ନେଇ ବିଭିନ୍ନ ସମସ୍ୟା ଦେଖାଦେବାରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହାରି ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟ ସୀମାକୁ ଏକାଧିକ ବାର ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଯାହାପରେ ଆଜିଠାରୁ ହାଇ ସିକ୍ୟୁରିଟି ନମ୍ବର plate checking ଆରମ୍ଭ ହେଉଛି। ଯେଉଁ ଗାଡ଼ିଗୁଡ଼ିକରେ ଏଚ୍ଏସ୍ଆର୍ପି ନଥିବ, ସେହି ଗାଡ଼ି ଚାଳକଙ୍କଠାରୁ ଇ ଚାଲାଣ ମାଧ୍ୟମରେ 5000ରୁ ନେଇ 10,000 ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଜୁନ୍ 23 ତାରିଖରୁ ରାଜ୍ୟରେ ଏଚ୍ଏସ୍ଆର୍ପି ଚେକିଂ କରାଯିବ ବୋଲି ଗତ 8 ତାରିଖରେ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ସୁଦ୍ଧା ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ତାହେଲେ ଜଲ୍ଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ, ନଚେତ୍ ଗାଡ଼ିକୁ ବାହାର କରନ୍ତୁ ନାହିଁ, ଆପଣ ଫାଇନ୍ର ଶିକାର ହୋଇପାରନ୍ତି। ତେଣୁ ଯଥାଶୀଘ୍ର ପାରୁଛନ୍ତି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣଙ୍କ ଗାଡ଼ିରେ ଲଗାଇ ବାହାରକୁ ବାହାର କରନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।